ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆଜି ଆମେ ଗୋଟେ ନୂଆ ଅଧ୍ୟାୟରେ ପହଞ୍ଚିଛୁ। ଅଧ୍ୟାୟଟି ହେଲା, ଆମେ ସରକାରଙ୍କ ସମ୍ବନ୍ଧରେ କିଛି ଆଲୋଚନା କରିବା, ଯାହା ଆମ ଗରିବ ସମାଜକୁ ଅବହେଳିତ କରୁଛି। ବିଜ୍ଞାନ ତ ଅନେକ ଆଗେଇ ଗଲାଣି। ଜନ୍ମଠାରୁ ମୃତ୍ୟୁର ପ୍ରମାଣପତ୍ର ସରକାରଙ୍କ ଠାରେ ସବୁ ଅଛି। କେଉଁ ପରିବାର କେତେ ରୋଜଗାର, କାହା ପରିବାର କିଏ ଶିକ୍ଷିତ, ସବୁକିଛି ସରକାରଙ୍କୁ ଜଣା। ମାତ୍ର ସରକାରଙ୍କର ବୈମାତୃକ ମନୋଭାବ ଦୁଃଖ ଦେଉଛି ଗରିବମାନଙ୍କୁ, ଦୁଃଖ ଦେଉଛି ଗରିବମାନଙ୍କୁ। ଆୟଠାରୁ ଅଧିକ ପାଉଛନ୍ତି ସରକାରୀ ଚାକିରିଆ, ମାତ୍ର ଯଦି ଆମେ ଦେଖିବା ଗରିବ ପରିବାର ନାଇଁ, ସେମାନଙ୍କର ସେତିକି ରୋଜଗାର ନାହିଁ। ସରକାରୀ ସ୍ତରରେ ଜଣେ ବ୍ୟକ୍ତିର ଦୈନିକ ମଜୁରୀ ଠାରୁ ସେମାନେ ଯଥେଷ୍ଟ ଅଧିକ ମଜୁରୀ ପାଉଛନ୍ତି ବା ଦରମା ପାଉଛନ୍ତି। ଏହା ଯୁକ୍ତିଯୁକ୍ତ ନୁହେଁ। ହଁ, କର୍ମଭିତ୍ତିକ ଚିନ୍ତା ନେଇ ସେମାନଙ୍କୁ ଦିଆଯିବା ଉଚିତ ବା ଠିକ୍। ମାତ୍ର କୋଟି କୋଟି ଟଙ୍କାର ସଞ୍ଚୟ କ'ଣ ସରକାରଙ୍କୁ ଦେଖାଯାଉନି? ସେମାନେ କୋଟି କୋଟି ଟଙ୍କା ସଞ୍ଚୟ କରୁଛନ୍ତି, ବ୍ୟାଙ୍କ ବାଲାନ୍ସ, ଜମି କିଣୁଛନ୍ତି, କୋଠା ଉପରେ କୋଠା କରୁଛନ୍ତି। ଏଥିରେ କ'ଣ ସରକାରଙ୍କୁ ଦେଖାଯାଉନି? ଯଦି ସେମାନଙ୍କର ଆବଶ୍ୟକ ଠାରୁ ଅଧିକ ସେମାନେ ନ ନେଉଥାନ୍ତେ, ଏଥର କରିପାରନ୍ତେନି। ଠିକ୍ ଅଛି, ସେମାନେ କରନ୍ତୁ, କିଛି କହିବାର କଥା ନୁହେଁ। ସେମାନେ ସେମିତି କଲେ ବି ଭଲ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଗୋଟେ ଗରିବ ପରିବାରରେ ପେଟେ ପୁରା ଗଣ୍ଡେ ଖାଇବାକୁ ପାଉନାହିଁ, ମାତ୍ର ସେ କ୍ଷେତ୍ରରେ ଇଏ କୋଟି କୋଟି ଟଙ୍କା ସଞ୍ଚୟ କରୁଛନ୍ତି, ଇଏ ଭଲ ସବୁ ଜିନିଷରେ ଭଲ ବ୍ୟବହାର କରୁଛନ୍ତି। ଏମିତି କ'ଣ ତାଙ୍କ ପାଖରେ ଅଧିକ ଜ୍ଞାନ ହେଇଗଲା କି ସେମାନେ ଆକାଶକୁ ଉଡ଼ିବେ? ଏମାନେ କ'ଣ ମାଟି ଭିତରେ ପୋତି ହେଇଯିବେ, ଜିଆ ହେଇଯିବେ? ଯଦି ଏଇଠି କଥା ହେଲା, ଗରିବ ଲୋକମାନଙ୍କର ଇଚ୍ଛା ଶକ୍ତିକୁ ଦମନ ସେମାନେ କରିପାରୁନାହାନ୍ତି। ସେମାନଙ୍କର ବଡ଼ପଣ ପାଖରେ ଏମାନେ ଦେଖିଲା ବେଳକୁ ଆଗ ମନରେ ଆଗ୍ରହ ଆସୁଛି, ମୁଁ ସେମିତି ହେଇଥାନ୍ତି, ସେମିତି କରିପାରନ୍ତି, ହେଲେ ମୋର ଆର୍ଥିକ ପରିସ୍ଥିତି ଭଲ ନାହିଁ, ତେଣୁ କ'ଣ କରିବି? ତେଣୁ ସେଇ କ୍ଷେତ୍ରରେ କିଛି ଗରିବ ପରିବାର ଯୁବଗୋଷ୍ଠୀମାନେ ଅନ୍ୟାୟ ପଥକୁ ଆବୋରି ନେଉଛନ୍ତି ଏବଂ ଅନେକ ସେମିତି ପରିଶ୍ରମ କରି ଯଥା କଥା ଚଳି ଯାଉଛନ୍ତି। କଥା ହେଉଛି ଏଇଠି ସେମାନଙ୍କର ଆର୍ଥିକ ବୋଝ ବଢ଼ି ବଢ଼ି ଯାଉଛି। ସେମାନେ ସେମାନଙ୍କର ସମାଜର ମିଶିବା ପାଇଁ ବାରମ୍ବାର ଋଣ ଆଣୁଛନ୍ତି, ତାକୁ ସୁଝୁଛନ୍ତି। ତାଙ୍କ ଜୀବନ କାଳ ଭିତରେ ସେ କେବଳ ଅଧିକ ଅଧିକ ଦେଇ ଚାଲିଛନ୍ତି। ତା ପୁଣି କିଏ? ବେସରକାରୀ ଅନୁଷ୍ଠାନ ଗୁଡ଼ାକ ବର୍ତ୍ତମାନ ମାତିଛନ୍ତି। ଏଇଠି କଥା, ତାଙ୍କ ଦୁଃଖ ବୁଝିବ କିଏ? ମାନେ ମୋ କହିବା କଥା, ଗରିବମାନଙ୍କର ଦୁଃଖ ବୁଝିବ କିଏ? କିଏ ବୁଝୁଛି ସେମାନଙ୍କ କଥା? ସେମାନେ କ'ଣ ଏଇପରି ଗରିବ ହେଇକି ରହିବେ? ଆରେ, ତାଙ୍କ ପାଖରେ ଜ୍ଞାନ ଅଛି, ଦକ୍ଷତା ଅଛି, କେବଳ ପଇସା ନାହିଁ। ଯେଉଁ କ୍ଷେତ୍ରକୁ ଗଲେ ତାଙ୍କ ପାଖରେ ପଇସା ନଥିବ, ସେ ଫେରି ଆସୁଛନ୍ତି ମୁହଁ ଦୁଃଖ କରିକି, ମନ ଦୁଃଖ କରିକି ପଳେଇ ଆସୁଛନ୍ତି ମୁହଁ ମାଡ଼ିକି। ଭଲ ଶିକ୍ଷିତ ପିଲାମାନେ ମୁହଁ ମାଡ଼ିକି ଶୋଉଛନ୍ତି ଘରେ, କିଏ ବି ଆତ୍ମହତ୍ୟା କରିଦେଉଛନ୍ତି। କ୍ଷମତା ଥାଇ ବି ସେମାନେ ସୁଯୋଗ ପାଉନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ସାମାଜିକ କଟକଣାରେ ସେମାନେ ଶିକାର ହେଉଛନ୍ତି ଏବଂ ଏଇ ଶିକାର ହେବା ଫଳରେ ସେମାନେ ରୋଗାଗ୍ରସ୍ତ ହେଇପଡ଼ୁଛନ୍ତି, ରୋଗାକ୍ରାନ୍ତ ହେଇପଡ଼ୁଛନ୍ତି। ତେଣୁ ମୋର ଏଇଠି ସରକାରଙ୍କୁ ବିନମ୍ର ଅନୁରୋଧ, ସେ ପ୍ରତିଶ୍ରୁତି ଦିଅନ୍ତୁନି, ଏମିତି କାମ କରନ୍ତୁ ଯେମିତି ସମାଜରେ ସାମାଜିକ ସର୍ବସମତା ଆସିବା ଦରକାର। ଯେପରି ଭାବରେ ଜାତି ପ୍ରଥାକୁ ଉଚ୍ଛେଦ କରି ସାମାଜିକ ସର୍ବସମତା ଜାତି ପ୍ରଥା ଭିତ୍ତିକ ଆସିଯାଇଛି, ସେହିପରି ଧନୀ ଗରିବର ବ୍ୟବସ୍ଥା କ୍ଷୁଣ୍ଣ ହେବା ଦରକାର। ମୁଁ ମାନୁଛି, ବର୍ତ୍ତମାନ ଅନେକ ଲୋକ ଗାଡ଼ି ଘୋଡ଼ା କରୁଛନ୍ତି, କିନ୍ତୁ ଋଣ ଧାର କରିକି, କରଜ କରିକି କରୁଛନ୍ତି। ସେମାନେ ଲକ୍ଷ ଲକ୍ଷ ଟଙ୍କା ଋଣ କରୁଛନ୍ତି ଏବଂ ଶେଷରେ ଆତ୍ମହତ୍ୟା ବି କରୁଛନ୍ତି। ଏହା କିନ୍ତୁ ଠିକ୍ ହେଉନାହିଁ। ଯଦି ସେମାନଙ୍କୁ ସମାନ ସୁଯୋଗ ଦିଆଯାଆନ୍ତା, ସେମାନେ କରନ୍ତେ। ଅନ୍ୟ ପକ୍ଷରେ ଦେଖିବା, ଯଦି ଜଣେ ଗରିବ ଘର କଥା ଚିନ୍ତା କରିବା, ଗୋଟେ ଧନୀ ଘର କଥା ଯଦି ଚିନ୍ତା କରିବା, ତା ବାପ ମାଷ୍ଟର, ତା ପୁଅ ମାଷ୍ଟର, ତା ଝିଅ, ତା ସ୍ତ୍ରୀ, ଏମିତି ଅନେକ ପରିବାର ଅଛନ୍ତି। ସରକାରକୁ କ'ଣ ଏଗୁଡ଼ିକ ଦେଖାଯାଉନି? ଗୋଟେ ପରିବାର ସମସ୍ତେ ଚାକିରି ପାଉଛନ୍ତି, ଗୋଟେ ଗରିବ ପରିବାର କ'ଣ ଏମିତି ଖରାପ ପିଲା ଅଛନ୍ତି ସବୁ? ସବୁ କ'ଣ ସେମାନେ ମୂର୍ଖ? ସେମାନଙ୍କର ଜ୍ଞାନ ଅଧିକା, ଯଥେଷ୍ଟ ଜ୍ଞାନ ସେମାନଙ୍କର ଥାଇକି ସେମାନେ କିଛି ପାଉନାହାନ୍ତି। ଯେଉଁମାନେ କିଛି ଜାଣନ୍ତିନି, ସେମାନେ ଯୁକ୍ତି ସେ କାମ କରୁଛନ୍ତି। ତେଣୁ ଅନୁରୋଧ, ଏ ପ୍ରକାର ଭୁଲ ନ ହେଉ, ଏହାକୁ ସଂଶୋଧନ କରାଯାଉ। ମୁଁ ଏତିକି ଆଜି ମୋର ଏ ଅଧ୍ୟାୟଟି ସାରିବି। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ମୋତେ ଭଲ ପାଆନ୍ତୁ ଏବଂ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରାନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।